ବାଲିଆପାଳ ରାସ୍ତାର ପେଜଗଳା ପୋଲ ବାଡ଼ରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କଲେ ଯୁବକ। ସୂଚନା ଅନୁସାରେ, ଅପରାହ୍ନ ସମୟରେ ପେଜଗଳା ପୋଲ କଡ଼ରେ ଏକ ପଲସର ବାଇକ୍ ଛିଡ଼ା ହୋଇଥିବା ବେଳେ ପୋଲ ବାଡ଼ରେ ଦଉଡ଼ି ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ କିଛି ଲୋକ ବାଇକ୍ ପାଖକୁ ଯାଇ ଦେଖିବା ବେଳକୁ ଜଣେ ଯୁବକ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଯୁବକ ଜଣକ ହେଲେ ମୁକୁଳୁସି ଗ୍ରାମର ଚତୁର୍ଭୁଜ ମହାପାତ୍ରଙ୍କ ପୁଅ କିରଣ ମହାପାତ୍ର। ବୟସ ପାଖାପାଖି 25 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପରିବାର, ସମ୍ପର୍କୀୟ, ଗ୍ରାମବାସୀ ଓ ସରପଞ୍ଚ ସମସ୍ତେ ପହଞ୍ଚିଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବସ୍ତାରୁ ସୁଭାଷ ଦାସ ଓ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।